ଡବଲ ଇଞ୍ଜିନ ସରକାର 2025-26 ଚଳିତ ବଜେଟରେ ଜଗତସିଂହପୁର ଜିଲ୍ଲାକୁ ଦୁଇ ବୃହତ୍ ଶିକ୍ଷାନୁଷ୍ଠାନକୁ ମଞ୍ଜୁରୀରେ ଧନ୍ୟବାଦ ଜଣାଇଲେ ପାରାଦୀପବାସୀ। ପାରାଦୀପ, ସାରା ଓଡ଼ିଶାର ସୁନାମଧନ୍ୟ ଜିଲ୍ଲା ଜଗତସିଂହପୁର ପାଇଁ ବିଜେଡି ସରକାର 24 ବର୍ଷ ଶାସନ କାଳ ମଧ୍ୟରେ ଯାହା କରିପାରିନଥିଲା, ଦେଢ଼ ବର୍ଷର ବିଜେପି ସରକାର ଜଗତସିଂହପୁର ଜିଲ୍ଲା ପାଇଁ ତାହା କରି ଦେଖାଇଥିବାରୁ ପାରାଦୀପ ବିଜେପିର ବହୁ ବଡ଼ବଡ଼ିଆ କର୍ମୀ ଆନନ୍ଦ ଉଲ୍ଲାସରେ ପାରାଦୀପ ବଡ଼ପଡ଼ିଆ ଛକଠାରୁ ଏକ ଶୋଭାଯାତ୍ରାରେ ବାଜବାଣ ସହିତ ପାରାଦୀପ ବିଜେପିର ବହୁ ଛାମୁଆ କର୍ମୀ, ଶିଳ୍ପ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂଙ୍କ ନେତୃତ୍ୱରେ ଆଜି ପାରାଦୀପ ଆଦର୍ଶ ଥାନା ନିକଟରେ ପହଞ୍ଚି ସରକାରଙ୍କର ସଫଳତାର ଗୁଣଗାନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲା ପାଇଁ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ସହିତ ପାରାଦୀପ ପାଇଁ ଏକ ଇଞ୍ଜିନିୟର କଲେଜ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବାରୁ ଜିଲ୍ଲା ଏବଂ ପାରାଦୀପର ବହୁ ଛାତ୍ରଛାତ୍ରୀ ବାହାରକୁ ନ ଯାଇ ନିଜ ଜିଲ୍ଲାରେ ପାଠ ପଢ଼ି ନିଜର ଉପକାର ପାଇବା ସହିତ ଏଠାରେ ଶିକ୍ଷାଲାଭ କରି ପାରାଦୀପ ଶିଳ୍ପ ଅନୁଷ୍ଠାନମାନଙ୍କରେ ନିଯୁକ୍ତି ପାଇ ପରିବାର ପ୍ରତିପୋଷଣ କରିବାର ଆଶାକୁ ସଫଳ କରିବା ରଖିଥିବା ଆଶାକୁ ବିକ୍ଷେପ ପୂରଣ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବିଶ୍ୱବିଦ୍ୟାଳୟ ଏବଂ ପାରାଦୀପରେ ଏକ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ 2026-27 ଆର୍ଥିକ ବର୍ଷର ବଜେଟରେ ଘୋଷଣା କରାଯାଇଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଭଳି ଯୁଗାନ୍ତକାରୀ ନିଷ୍ପତ୍ତି ଜିଲ୍ଲାର ଉଚ୍ଚଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ସହାୟକ ହୋଇପାରିବ ଏବଂ ଏହା ସହିତ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ଏକ ଐତିହାସିକ ନିଷ୍ପତ୍ତି। ଜିଲ୍ଲାରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଇଏ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।